ଅତାବିରା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷା ବିଷୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା। ଶୁକ୍ରବାର ଦିନ ଅପରାହ୍ନ 1 ଘଣ୍ଟା ସମୟରେ ଅତାବିରା ଉଚ୍ଚ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅତାବିରା ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାରଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗ, ରବୀନ୍ଦ୍ର କୁମାର ସାହୁ ଏବଂ ପ୍ରଧାନ ଶିକ୍ଷକ ମନୋଜ ହରିପାଲଙ୍କ ଉପସ୍ଥିତରେ ଗତ ଦଶମ ପରୀକ୍ଷାରେ ଓଡ଼ିଆ ବିଷୟରେ ସର୍ବୋଚ୍ଚ ନମ୍ବର ରଖି ଭାଷାବୃତ୍ତି ପାଇଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହି ଛାତ୍ରଛାତ୍ରୀମାନେ ହେଲେ ସଚିରାଣୀ ମେହେର, ଶୁଭଶ୍ରୀ ତାଣ୍ଡିଆ, ଇନିଗୁରି ରକ୍ଷିତ, ସ୍ନିଗ୍ଧାରାଣୀ ଛତ୍ରିଆ, ସାଗରିକା ନାୟକ, ସାଇକୃଷ୍ଣ ଦାସ, ସ୍ମୃତି ଭୋଏ, ଅସିତ ପ୍ରଧାନ, ଦୀପାଞ୍ଜଳି ବୈସ୍ତାନ, ସଲୋନୀ ପ୍ରଧାନ, ସୁଦୀକ୍ଷା ନାଗ ଓ ସ୍ମୃତିଶ୍ରୀ ରଣା। ସମସ୍ତଙ୍କୁ ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସିଆରସିସି ନନ୍ଦିଘୋଷ ଭୁଏ, ନୃପ ଭୋଇ, ଜୟଦେବ ନାୟକ, ଖେଳ ଶିକ୍ଷକ ଲବ ସାହୁ ଏବଂ ଅତାବିରା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। Bureau report, Crown News 7।